ସତ ଚାହୁଁଛୁ ଯେ ଯେଉଁ ଦୁଇଟା କେସ୍ ହେଇଛି ବର୍ତ୍ତମାନ, ସେଇ ସରକାର ସଂକ୍ରାନ୍ତିରେ ଆମର ଦୁଇଟା କେସ୍ ହେଇଛି। ହେଲା କି, ଦୁଇଟା କେସ୍ରେ ଯେଉଁ କେସ୍ରେ ଯେତିକି ସାକ୍ଷ୍ୟ ପ୍ରମାଣ ବାହାରିବ, ହେଲା କି, ସାକ୍ଷୀମାନେ ସାକ୍ଷୀ, ପାରିପାର୍ଶ୍ୱିକ ଅବସ୍ଥା, ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ ବାହାରିଲା ପରେ ହିଁ କଂକ୍ରିଟ୍।
କେତେ?
ସେ ଆମକୁ ଡିଟେଲ୍ କହିଛନ୍ତି, ସାତ ଜଣଙ୍କର ବୟାନ ଆଣିଛୁ ଆମେ। ତାକୁ ପୁଣି ଯେଉଁ ଅଙ୍କିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ବୟାନ ସହିତ ବି ପଚାରିବୁ, ପୁଣି ତାକୁ ମାନେ ତାଳମେଳ କରିବୁ।
ଦି ଜଣଙ୍କ ବୟାନକୁ ମ୍ୟାଚ୍ କରାଯିବ। କେତେ ରାତିରେ ସାର୍ ଇନସିଡେଣ୍ଟ ହେଇଥିଲା ସେତେବେଳକୁ?
Match କରାଯିବ। ଏଇଟା ଆରାଉଣ୍ଡ ବୋଧେ 1 AM। Captain Singh ଆଉ ତାଙ୍କ ବାନ୍ଧବୀ ଯେ ଅଙ୍କିତା ମ୍ୟାଡ଼ାମ୍, ତାଙ୍କର ବୟାନ
ସାର୍, ବ୍ଲଡ ସାମ୍ପଲ ଟେଷ୍ଟ କରାଯାଇଛି ଭରତପୁର ଥାନା ଭିତରେ?
ନାଇଁ, ସେଟା ମୁଁ ଜାଣିନି ସେଟା।
ସାର୍, ଆଜି କାହା କାହାକୁ ସାର୍ ଜେରା ହେଲା ଆଜି ଆପଣ ଜେରା?
ଆଜି କାହାକୁ ହେଇନି, ଆଜି ହେଇ ଆଜି ନା, ଜେରା ଆଜି ଆମର ମେନ୍ କାମ ହେଉଛି ସେ ମ୍ୟାଡ଼ାମ
ଆଜି କାହାକୁ କାହାକୁ ଜେରା?
ପାଞ୍ଚ ସସ୍ପେଣ୍ଡ ଅଫିସରଙ୍କୁ ଜେରା ସାର୍ ସରିଛି, ଲେଡି ଅଫିସରଙ୍କ ପାଇଁ?
ଲେଡି ଅଫିସରମାନଙ୍କୁ ପଚରା ହେଇଯାଇଛି। ତାପରେ ସସ୍ପେଣ୍ଡ ଅନ୍ୟ
ଲେଡି ଅଫିସରଙ୍କ ମାନଙ୍କୁ ଲେଡି ସିଆଇଡି ଅଫିସର ମାନେ ଜେରା କରିଛନ୍ତି?
ହଁ, ଆମର ଯୋଉ ଲେଡି ଟିମ୍ ଥିଲା।
ମେଜରଙ୍କ ବାନ୍ଧବୀଙ୍କୁ ଜଣେ ଲେଡି ଅଫିସର ଜେରା କରିବେ ବା ତାଙ୍କର ବୟାନ ରେକର୍ଡ କରିବେ, ଆଉ ମେଜରଙ୍କୁ ଆପଣ ପଚରା ଉଚରା କରିବେ?
ହଁ, ଲେଡିସ୍ ସମସ୍ତେ ମିଶି କରିବେ।
ସାର୍, ଆଜି
ସାର୍, ଯୋଉ ବଡ କଥା ହଉଛି ଯେ ଗୋଟିଏ ପକ୍ଷିଆ ଜିନିଷ ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି, ଯାହାକୁ ନେଇକି ପୁଲିସ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଯାଉଛି, ସେଥିରେ ଆପଣ ଦୁଇ ପାଖିଆ ଇନଭେଷ୍ଟିଗେସନ କରୁଛନ୍ତି ତ?
ନାଇଁ, ଆମେ ସବୁ ଆସ୍ପେକ୍ଟ ଆମେ ଖାଲି ମାନେ ପୋଲିସର ବୟାନକୁ ନଉନୁ କି ସେ କ୍ୟାପ୍ଟେନ୍ କି ମେଜର ତାଙ୍କ ନୁହଁ, ଆମେ ସବୁ ଦେଖୁଛୁ, ସବୁ ସାକ୍ଷୀ କି ଯିଏ ଯିଏ କହୁଛି।
ସାର୍, ପୁଲିସ ତାଙ୍କ ବୟାନରେ ସାର୍ କଣ କହିଛନ୍ତି, କଣ ସଫେଇ ଦେଇଛନ୍ତି ପୁଲିସ?
ସେଇଟା ଆମ ରେକର୍ଡ କରୁଛୁ ଆମେ।
ସାର୍, ଆଜି କାହାକୁ ଆଜି କାହାକୁ କାହାକୁ
ଆଜି ଆମର ମେନ୍ ପ୍ରୋଗ୍ରାମ ଅଛି କ୍ୟାପ୍ଟେନ୍ ଆଉ ତାଙ୍କ ଯୋଉ ବାନ୍ଧବୀ ଅଙ୍କିତା ମ୍ୟାଡ଼ାମଙ୍କର, ତାଙ୍କ ରେକର୍ଡିଂ ହବ।
ତାଙ୍କୁ ସେମାନେ କଣ ସାର୍ କୋଅପରେଟ୍ କରୁନାହାନ୍ତି ବୋଲି?
ସାର୍, କଣ
ନା, ସେ କିଏ କହିଲା? ନା ତ, ଆମେ ତ ଯିବୁ ଆଜି, ତାଙ୍କ ସହ କଥା ହେଇକି ଯିବୁ ଆମେ।
ସାର୍, ଏଥିରେ ଆଜି ତାଙ୍କୁ ମାନେ କଣ ସେମାନେ ଯୋଉଠି ଚାହିଁବେ ସେଠି ଆପଣ
ହଁ, ଏଇଟା ତ ନିୟମ, ସେଟା ସେ ମ୍ୟାଡ଼ାମ ଯୋଉଠି ଚାହିଁବେ ସେଠି ପଚାରୁଛୁ।
ସାର୍, ଆଜି ଉପରିସ୍ଥ ଅଧିକାରୀଙ୍କୁ ଆପଣ ଦେବେ ନାହିଁ କି ରିପୋର୍ଟ, ଯାହା ଆପଣ ରିପୋର୍ଟ କଲେକ୍ଟ କଲେ ଆଜି?
ଆମ ରିପୋର୍ଟ ଯାହା ହେଇଛି ଆମେ ଆଲୋଚନା କରିବୁ।
ଓକେ ସାର୍, ଏବେ ଏଥିରେ ନେକ୍ସଟ ଡେଭଲପମେଣ୍ଟ କଣ ସାର୍? ଆପଣ ଏକ୍ଜାକ୍ଟଲି ସିଆଇଡି ବର୍ତ୍ତମାନ ସାର୍ କଣ ଜାଣିବା ପାଇଁ ଚାହୁଁଛି, କୋଉ ସତ ସିଆଇଡି ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, ସତ ଚାହୁଁଛୁ ଯେ ଯୋଉ ଦୁଇଟା କେସ୍ ହେଇଛି ବର୍ତ୍ତମାନ, ସେଇ ସରକାର ସଂକ୍ରାନ୍ତିରେ ଆମର ଦୁଇଟା କେସ୍ ହେଇଛି। ହେଲା କି, ଦୁଇଟା କେସ୍ରେ ଯେଉଁ କେସ୍ରେ ଯେତିକି ସାକ୍ଷ୍ୟ ପ୍ରମାଣ ବାହାରିବ, ହେଲା କି, ସାକ୍ଷୀମାନେ ସାକ୍ଷୀ, ପାରିପାର୍ଶ୍ୱିକ ଅବସ୍ଥା, ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ ବାହାରିଲା ପରେ ହିଁ କଂକ୍ରିଟ୍।
କେତେ ତଥ୍ୟ, କେତେ ପ୍ରମାଣ, କେତେ ସାକ୍ଷୀ ବର୍ତ୍ତମାନ ଯୋଗାଡ଼ ହେଲାଣି ସାର୍?
ସେଇଟା ବିଚାରାଧୀନ ଅଛି ଆମର।
ସାର୍, କେତେ ଜଣଙ୍କୁ ଟୋଟାଲ?
ସାର୍, ସାତ ଜଣ ଯୋଉ ଅଭିଯୁକ୍ତ ରହିଥିଲେ, ଯାହାକୁ ଆପଣ ବାନ୍ଧିଛନ୍ତି, ସେମାନେ ତାଙ୍କ ବୟାନ ସାର୍ କଣ କହିଲେ?
ନା, ଆମେ ଆମେ କାହାକୁ ବାନ୍ଧିନୁ ଏପର୍ଯ୍ୟନ୍ତ ସୁଦ୍ଧା, କ୍ରାଇମ ବ୍ରାଞ୍ଚ କାହାକୁ ବାନ୍ଧି ନାହିଁ।
ସାତ ଜଣ ଯୋଉମାନେ ଧରା ହେଇଛନ୍ତି, ମାନେ ରାତିରେ ମିଶିକି ତାଙ୍କୁ ଆପଣ ପଚାରିଲେଣି?
ସେଟା ଚନ୍ଦକା ଥାନା ତାଙ୍କୁ ଡିଟେନ୍ କରିଥିଲା। ଆମେ ହଁ, ଆମେ ପଚାରୁଛୁ କାଲି।
କଣ କହିଲେ ସାର୍?
ସେ ଯାହା କହିଲେ ତାଙ୍କୁ ସତ।
ପୁରା incident ଟା କହୁଛନ୍ତି।
ତାଙ୍କର ଯାହା ଘଟଣା ହେଇଛି, ସିଏ ତାଙ୍କର ଯାହା ସେଇଦିନ ଘଟଣା ହେଇଛି, ସିଏ ଆମକୁ ଡିଟେଲ୍ କହିଛନ୍ତି। ସାତ ଜଣଙ୍କର ବୟାନ ଆଣିଛୁ ଆମେ। ତାକୁ ପୁଣି ଯେଉଁ ଅଙ୍କିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ବୟାନ ସହିତ ବି ପଚାରିବୁ, ପୁଣି ତାକୁ ମାନେ ତାଳମେଳ କରିବୁ।
ଦି ଜଣଙ୍କ ବୟାନକୁ ମ୍ୟାଚ୍ କରାଯିବ। କେତେ ରାତିରେ ସାର୍ ଇନସିଡେଣ୍ଟ ହେଇଥିଲା ସେତେବେଳକୁ?
Match କରାଯିବ। ଏଇଟା ଆରାଉଣ୍ଡ ବୋଧେ 1 AM।
1 AM ହେଇଥିଲା।
ସେମାନେ
ଆଉ ସେମାନେ ବି କହିଛନ୍ତି ସ୍ପଷ୍ଟ ଭାବରେ କଣ କଣ ସାର୍ ହେଇଛି?
ହଁ, ସେମାନେ ଯାହା ଘଟଣା ହେଇଥିଲା ସେମାନେ କହିଛନ୍ତି, ତାଙ୍କର ଜାତି ମେମୋରାଇଜ କହିଛନ୍ତି। ତ ସେଟା ଆଲୋଚନା ହେଲା ପରେ ହିଁ ଯାହା ହବ।
ସାର୍, କୌଣସି ଦିଗକୁ ଛଡାଯିବନି?
ନା, କୌଣସି ଯୋଗକୁ
ଯିଏ ଥିବେ action ହବ। ଛୋଟରୁ ଛୋଟ ଏଭିଡେନ୍ସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
କୌଣସି ହଁ, ସବୁ ଆମେ ଟିଟ୍ ବିଟ୍ସ ଆମେ we are collecting ମାନେ A to Z evidence. ହେଲା କି, ଆମେ ଖାଲି କୌଣସି ମାନେ ପୋଲିସ ହଉ କି ଯାହାକୁ, ଆମେ କୌଣସି ପକ୍ଷପାତ କରିବୁ ନାହିଁ। ରାଇଟ୍, କୌଣସି ପକ୍ଷପାତ କରିବୁ ନାହିଁ ଆମେ।
ସାର୍, ସମୁଦାୟ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ସରିଲାଣି?
ପଚରା ହେଇଛି ସାକ୍ଷୀ, ବହୁତ ସାକ୍ଷୀ ପଚରା ହେଲାଣି, ହେଲା ପଚରା ଆପଣ
ସାର୍, ସିସିଟିଭି ନଥିଲା ଥାନାରେ, କିନ୍ତୁ ସବୁ ତଥ୍ୟ ସିଆଇଡି ଯୋଗାଡ଼ କରିବାରେ
ହଁ, ନିଶ୍ଚିତ କରିବୁ, ନିଶ୍ଚିତ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ତଦନ୍ତ ପରିସରଭୁକ୍ତକୁ ଆସିବେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ଭାବି ପତ୍ନୀ ଅଙ୍କିତା ପ୍ରଧାନ। ଯେତେବେଳେ 5 ସସ୍ପେଣ୍ଡ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରାସାରିଛି, ସେତେବେଳେ ଆଜି ଅଙ୍କିତା ପ୍ରଧାନ ଏବଂ ଗୁରୁବଂଶ ସିଂଙ୍କୁ ପଚରାଉଚରା କରାଯିବ, ଯାହାକୁ ନେଇ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପହଞ୍ଚି ସାରିଛନ୍ତି କି ଯେଉଁଠି କମ୍ଫର୍ଟେବୁଲ ହେବେ ମେଜର ଏବଂ ତାଙ୍କ ଭାବି ପତ୍ନୀ, ସେଠି ତାଙ୍କୁ ସେଠିକୁ ଯିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସେଠିକୁ ଯିବା ପରେ ସେଠି ପଚରାଉଚରା କରାଯିବ। କଥା ହେଉଛି, ଯେଉଁ 7 ଜଣଙ୍କୁ ଚନ୍ଦକା ଥାନା ପୋଲିସ ଧରିଥିଲା, ସେମାନଙ୍କୁ ମଧ୍ୟ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚର ଟିମ୍। ଏବେ ପାଳି ରହିଛି ମେଜର ଏବଂ ତାଙ୍କ ଭାବି ପତ୍ନୀକୁ। କାହିଁକି ନା ଯେତେବେଳେ 5 ସସ୍ପେଣ୍ଡ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରାସାରିଛି, ତାଙ୍କଠାରୁ ତଥ୍ୟ ପ୍ରମାଣ କରାଯାଇଛି ଯେ ସେଦିନ ରାତିରେ କ'ଣ ଏମିତି ଘଟଣା ଘଟିଲା ଏବଂ ସେଥିପାଇଁ ଗୋଟିଏ ପକ୍ଷ ପଚରାଉଚରା କରିବା ପରେ ଅନ୍ୟ ପକ୍ଷ ଅର୍ଥାତ୍ ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପଚରା କରାଯିବ। ଏବଂ ଚନ୍ଦକା ଥାନା ପୋଲିସ ଯେଉଁ 7 ଜଣଙ୍କୁ ଧରିଛି, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଚନ୍ଦକା ଥାନା ଯାଇଥିଲା, ସେଠି ମଧ୍ୟ ପଚରା ଉଚରା କରାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସେଦିନ ରାତିରେ କ'ଣ ଘଟଣା ଘଟିଲା। ପୋଲିସ ସବୁ ଦିଗକୁ ନେଇ ଯେତେବେଳେ ତଦନ୍ତ କରୁଛି, ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଭାର ନେଇଛି। ତଦନ୍ତ ଭାର ନେବା ପରେ ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ଆଜି ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ମଧ୍ୟ ପଚରା ଉଚରା କରାଯିବ। ଯେଉଁଠି କ୍ରାଇମ ସେମାନେ କମ୍ଫର୍ଟେବୁଲ ହେବେ, କ୍ରାଇମବ୍ରାଞ୍ଚର ଟିମ୍ ସେଠିକି ଯିବ, ତାଙ୍କୁ ପଚରା ଉଚରା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚର ଟିମ୍ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟଣା ଘଟିଲା ଏବଂ ଯେଉଁ ଯୁବକମାନେ ମେଜର ଏବଂ ତାଙ୍କ ଭାବି ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା କଥା ସାମ୍ନାକୁ ଆସୁଥିଲା, ସେତେବେଳେ ମଧ୍ୟ ସେ କ'ଣ ଘଟଣା ଘଟିଲା ଯେ ସେଠି ଗୋଟେ ତାଙ୍କ ଭିତରେ ତୁ ତୁ ମେ ମେ ହେଇ ପାଟିତୁଣ୍ଡ ହୋଇଥିଲା, ପରିଶେଷରେ ଥାନାକୁ ମାମଲା ହେଇଥିଲା। ଏସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ପଚରା ଉଚରା ତଦନ୍ତ କରୁଛି, ସେତେବେଳେ 7 ଜଣ ଯେଉଁ ଯୁବକକୁ ଚନ୍ଦକା ଥାନା ପୋଲିସ ଧରିଛି, ସେମାନଙ୍କୁ ପଚରା ଉଚରା କରାଯାଇଛି। 5 ସସ୍ପେଣ୍ଡ ଅଧିକାରୀକୁ ମଧ୍ୟ ପଚରା ଉଚରା କରାଯାଇଛି। ଏବେ ବାକି ଅଛି ମେଜର ଏବଂ ତାଙ୍କ ଭାବି ପତ୍ନୀକୁ, ଏବଂ ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।